ଅସମ୍। ସମସ୍ତେ ଏକ୍ସାଇଟେଡ୍, ସମସ୍ତେ ଏକ୍ସାଇଟେଡ୍।
ବହୁତ ସୁନ୍ଦର ଆରେଞ୍ଜମେଣ୍ଟ, ବହୁତ ବଢ଼ିଆ।
ଜୟ ଜଗନ୍ନାଥ। ପ୍ରିୟ ଭାଇ ଓ ଭଉଣୀମାନେ, ଆପଣମାନଙ୍କୁ ସମସ୍ତଙ୍କୁ ମୋର ନମସ୍କାର। ମୁଁ ଆପଣମାନଙ୍କୁ ସ୍ୱାଗତ କରୁଛି।
ऐसा वर्ल्ड कप का इनॉग्रेशन अभी तक हिस्ट्री में नहीं हुआ है। हमारा 14th addition है और ये पहली दफ़ा इतने ग्रैंड स्केल पे हो रहा है। और मैं उड़ीसा का धन्यवाद करना चाहूँगा कि उन्होंने एक स्टैंडर्ड सेटअप कर दिया है कि आगे से जो वर्ल्ड कप होंगे इंटरनेशनल हॉकी के, वो किस लेवल पे होने चाहिए। Thank you Odisha.
ଓଡ଼ିଶାର ପ୍ରଥମ ଥର ପାଇଁ ପୁରୁଷ ବିଶ୍ୱ ହକି କପ୍ର ଆୟୋଜନ କରାଯାଉଛି। ଆଜିର ଏହି ଉଦ୍ଘାଟନୀ ଉତ୍ସବରେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଏହାକୁ ଉଦ୍ଘାଟନ କରିଥିଲେ ଏବଂ ଏଥିରେ ଦେଶ ଏବଂ ଦେଶର ବହୁ ପ୍ରତିଷ୍ଠିତ କଳାକାରମାନେ ଏଥିରେ ଯୋଗ ଦେଇଥିଲେ। ଶାହରୁଖ ଖାନ ଏଥିରେ ପରିକ୍ରମା କରିଥିଲେ, ପଡ଼ିଆ ପରିକ୍ରମା କରି ଲୋକମାନଙ୍କୁ ଅଭିନନ୍ଦନ ଜଣାଇଥିଲେ ଏବଂ ଖେଳାଳିମାନଙ୍କୁ ବେଷ୍ଟ ୱିଶେସ୍ ପ୍ରଦାନ କରିଥିଲେ। ଏ.ଆର୍. ରେହମାନ ତାଙ୍କର ଗୀତ ପରିବେଷଣ କରିଥିଲେ ଏବଂ ଏହି ଉଦ୍ଘାଟନୀ ମହୋତ୍ସବ ଦେଖିଲା ଭଳିଆ ଥିଲା ଏବଂ ଆତସବାଜିରେ ଫାଟି ପଡ଼ୁଥିଲା କଳିଙ୍ଗ ଷ୍ଟାଡିୟମ। କ'ଣ ରହିଛି ଲୋକମାନଙ୍କର ପ୍ରତିକ୍ରିୟା, ଆମେ ପଚାରି ବୁଝିବା। କ'ଣ କହିବେ ମ୍ୟାଡ଼ାମ, ଆପଣଙ୍କ ନାଁ?
We Abhilipsha Samal. I enjoyed a lot. This show was amazing. I was excited, and especially thanks to Naveen Patnaik for hosting this in Bhubaneswar. This is for the first time we had such an gorgeous event. It was very nice. I enjoyed with my family.
ବହୁତ ଭଲ ଲାଗିଲା। ଆଉ ଶାହରୁଖ ଖାନ ମୋ ଫେଭରେଟ୍ ହିରୋ। ମୁଁ ତାଙ୍କୁ ପ୍ରଥମ ଥର ଆଜି ରିଅଲରେ ଦେଖିବାକୁ ପାଇଲି ଆଉ ବହୁତ ଜବରଦସ୍ତ ଲାଗିଲା। ଏ.ଆର୍. ରେହମାନଙ୍କ ଯେଉଁ ଗୀତ। ଧନ୍ୟବାଦ ନବୀନ ପଟ୍ଟନାୟକଙ୍କୁ ଦେବି, କାରଣ ନବୀନ ପଟ୍ଟନାୟକଙ୍କ ଯୋଗୁଁ ହିଁ ଆମେ ବର୍ତ୍ତମାନ ଆମ କଳିଙ୍ଗ ଷ୍ଟାଡିୟମରେ ଏଇ ହକି ମହାକୁମ୍ଭକୁ ଦେଖିବାକୁ ପାଉଛୁ।
Excellent, excellent. It was awesome actually.
Actually Bhubaneswar ହେଇଛି, ଆମେ ଜାଣି ବି ପାରୁନୁ ଆକ୍ଚୁଆଲି ଭୁବନେଶ୍ୱର ଏତେ ବଢ଼ିଆ। Thanks two ନବୀନ ପଟ୍ଟନାୟକ, ଏଠି ଏତେ ବଢ଼ିଆ ଶୋ ଗୋଟେ ଅର୍ଗାନାଇଜ୍ ହେଲା। We all enjoy. Thank you, thank you.
ଦେଖୁଥିଲେ ଆପଣମାନେ କିପରି ଭାବରେ କଳିଙ୍ଗ ଷ୍ଟାଡିୟମରେ ଲୋକମାନଙ୍କର ଉତ୍ସାହ ରହୁଛି ଏବଂ କିପରି ଭାବରେ ଏ ଶୋକୁ ଦେଖି ସାରିଲା ପରେ ସେମାନଙ୍କ ଭିତରେ ଏକ ଉତ୍କଣ୍ଠା ବଢ଼ିଛି ଏବଂ ଭୁବନେଶ୍ୱରରେ ଏପରି ଏକ କାର୍ଯ୍ୟକ୍ରମ ଆୟୋଜନ ହେବ ବୋଲି ସେମାନେ ସ୍ୱପ୍ନରେ ଭାବିନଥିଲେ। ସବୁ ପରେ ସମସ୍ତଙ୍କର ମତାମତ ରହିଛି, କଳିଙ୍ଗ ଷ୍ଟାଡିୟମ ଆଗାମୀ ଦିନରେ ଆଗକୁ ଯିବ ଏବଂ ଏହି 16 ଦିନ ଭିତରେ ବହୁ ଦେଶର କ୍ରୀଡ଼ାବିତମାନେ ଏଠାରେ ହକି ଖେଳିବେ। ଭୁବନେଶ୍ୱରରୁ କ୍ୟାମେରା ପର୍ସନ ପ୍ରଭାସ ରଞ୍ଜନ ଲେଙ୍କାଙ୍କ ସହ ସତ୍ୟବ୍ରତ ପାଢ଼ୀ, ଓଡ଼ିଶା ଲାଇଭ୍।